ଓଡିଶା ଅମଲା ସଂଘର ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ। ଆଜି ଲୋହିଆ ଏକାଡେମୀ ସମ୍ମିଳନୀ କକ୍ଷରେ ଓଡିଶା ଅମଲା ସଂଘର ରାଜ୍ୟ ପରିଷଦ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଅମଲାମାନଙ୍କର ଦୀର୍ଘ ଦିନର ଦାବି ପୂରଣ ପାଇଁ ସରକାର ନୀରବ ଦ୍ରଷ୍ଟା ସାଜିଥିବାରୁ ଆଗାମୀ ଦିନରେ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ପରିଷଦ ତରଫରୁ କୁହାଯାଇଛି। ଆମେ ଭାରି ଦୁଃଖରେ ଅଛୁ। ସରକାର ଆମକୁ ପିଅନମାନଙ୍କ ସହ ସମାନ କରିସାରିଲେଣି। ଆମର ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ମିଳୁନାହିଁ। ଆମେ ସରକାରଙ୍କ ସହ ବାରମ୍ବାର ଆଲୋଚନା କରିଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛୁ। ଆମର ଦାବି ଯୁକ୍ତିଯୁକ୍ତ ଓ ଖୁବ୍ ଶୀଘ୍ର ଦାବି ପୂରଣ ହେବ ବୋଲି ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିଶ୍ରୁତି ପାଇଥିଲୁ। ହେଲେ ଫଳ ସବୁ ଶୂନ ବୋଲି କହିଛନ୍ତି ରାଜ୍ୟ ଅମଲା ସଂଘର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ। ଜିଲ୍ଲା ସ୍ତରରେ ଅମଲାମାନଙ୍କ ପ୍ରବେଶିକା ନିଯୁକ୍ତି କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ 2017ରୁ କାମ ଆରମ୍ଭ କଲେ, ହେଲେ ଦରମା ସେହି ପୁରୁଣା 1900 ଗ୍ରେଡ୍ ପେ, ଯାହା ମ୍ୟାଟ୍ରିକୁଲେସନ୍ ଶିକ୍ଷାଗତ ଯୋଗ୍ୟତା ସହ ସମାନ କରି ରଖିଛନ୍ତି, ତାର ପରିବର୍ତ୍ତନ କରୁନଥିବାରୁ ଆଗାମୀ ଦିନରେ ବାଧ୍ୟ ହୋଇ ଜୋରଦାର ଆନ୍ଦୋଳନ କରିବୁ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ ଶ୍ରୀ ତ୍ରିପାଠୀ। ସେହିପରି ଆମର କୌଣସି ସମସ୍ୟା ସରକାର ବୁଝିଲେ ନାହିଁ। ବାରମ୍ବାର ଆନ୍ଦୋଳନ ଆଲୋଚନା କଲୁ। ଆମର 40,000 ଅମଲାମାନେ ମଧ୍ୟ ବାଧ୍ୟ ହୋଇ ପୁଣି ପିଲାଛୁଆଙ୍କୁ ଧରି ରାଜରାସ୍ତାକୁ ଆସି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ଅମଲା ସଂଘର ସଭାପତି ନାରାୟଣ ଦାସ। ଆମର ସାଧାରଣ ପରିଷଦ ବୈଠକରେ ଆଗାମୀ କାର୍ଯ୍ୟ ପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ସଭାପତି ଶ୍ରୀ ଦାସ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, ନାଁଟା ଟିକେ କୁହନ୍ତୁ।
ନାରାୟଣ ଦାସ, ସଭାପତି, ଓଡିଶା ଅମଲା ସଂଘ।
ହଁ, ଆପଣଙ୍କର ଜୟଦେବ ଭବନରେ ପ୍ରୋଗ୍ରାମ ହେଇଥିଲା। ସେଠି ସମସ୍ୟା କେତେ?
ଆମର ଜୟଦେବ ଭବନରେ ବୈଠକ ହେଇଥିଲା।
ରାଲି ଗୋଟେ କଲେ ବିଧାନସଭା ସମୟରେ।
ଗୋଟେ ବିରାଟ ରାଲି।
ପୁଣି ଆଜି ଏଠି ମିଟିଂ।
27/11ରେ କରିଥିଲୁ।
କ'ଣ ଆପଣ ସମସ୍ୟା କାହିଁ ସମାଧାନ ହଉନି? କିଏ ବାଟରେ କଣ୍ଟା କିଏ ହେଇଛି?
ଆମର କୌଣସି ସମସ୍ୟା ସମାଧାନ କରୁନାହାନ୍ତି ସରକାର।
ସେଥିପାଇଁ କଣ୍ଟା କିଏ ହେଇଛି?
ବାରମ୍ବାର ଡିସ୍କସନ ହେବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଲାନି। ତେଣୁ ବାଧ୍ୟ ହୋଇ ଆଜିର ବୈଠକ କରୁଛୁ। ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ପୁଣି ଆନ୍ଦୋଳନ କରିବୁ। ସରକାରଙ୍କୁ ପୁଣି ଚେତେଇ ଦେବୁ ଯେ ଆମେ 40,000 ଅମଲା ଅଛୁ, ଆମ ଆଡ଼କୁ ଚାହାନ୍ତୁ, ଆମ କଥା ବୁଝନ୍ତୁ।
ଆକ୍ଚୁଆଲି ଆପଣ ସମସ୍ୟାଟା କୋଉଠି ରହୁଛି? ସରକାରଙ୍କ ପାଖରେ ଠିକ ଜାଗାରେ ପହଞ୍ଚି ପାରୁନି।
ଆମର ଆମର ଗୋଟିଏ ସମସ୍ୟା, ଆମର ଗ୍ରେଡ୍ ପେ ପର୍ଯ୍ୟନ୍ତ ଚେଞ୍ଜ ହେଇପାରୁନି। ପିଅନ ମାନଙ୍କ ସହିତ ଆମକୁ ସମାନ କରିସାରିଲେଣି। ଏପର୍ଯ୍ୟନ୍ତ ସରକାରଙ୍କ ନିଦ୍ରା ଭାଙ୍ଗୁନି, ଆମର ଗ୍ରେଡ୍ ପେ ବଢ଼ଉନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ଏ ସମସ୍ୟା ପହଞ୍ଚୁଛି ନା ନାହିଁ?
ପହଞ୍ଚୁଛି, ସବୁ ଲେବୁଲରେ ଡିସ୍କସନ ହେଉଛି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରୁନି।
ଆଗକୁ ଦିନ ଯଦି ଏମିତି ପ୍ରତିଶ୍ରୁତି ଦେବେ, ପ୍ରତାରଣା କରିବେ?
ଆମେ ବାଧ୍ୟ ହୋଇ ରାସ୍ତାରେ ବସିବୁ। 40,000 ଅମଲା ପିଲା ଛୁଆଙ୍କୁ ଧରି ରାଜରାସ୍ତାରେ ବସିବୁ ଆଉ ସେଥିପାଇଁ ସରକାର ଦାୟୀ ରହିବେ।
କେବେଠାରୁ ଆରମ୍ଭ କରିବେ?
ଆମେ ଆଜି ନିଷ୍ପତ୍ତି ନେବୁ, ଆଜି ନିଷ୍ପତ୍ତି ନେବୁ କେବେ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ। ଆମେ ବାଧ୍ୟ ହେବୁ, ସରକାର ଆମକୁ ବାଧ୍ୟ କରୁଛନ୍ତି ରାସ୍ତାରେ ବସିବା ପାଇଁ।
ଧନ୍ୟବାଦ।
ଗୋଡ଼ଟା କଣ?
ଭାଇ, ନାଁଟା ଟିକେ କହିଲେ।
ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ।
ଆଚ୍ଛା, ଆପଣଙ୍କର ଆଗରୁ ଥରେ ଜୟଦେବ ଭବନରେ ପ୍ରୋଗ୍ରାମ କରିଥିଲେ, ରାଲି ବି ଥରେ କଲେ ଗତ ବିଧାନସଭା ସମୟରେ। କ'ଣ ଆପଣ ସମସ୍ୟା ସରକାର କିଛି ବୁଝୁଛନ୍ତି ନା ବୁଝିନାହାନ୍ତି ନା କ'ଣ? ଆପଣ ସମସ୍ୟା କ'ଣ ହେଇଛି? ଆଜିର ପୁଣି ବୈଠକ କ'ଣ?
ସେ ହିଁ ଦୁଃଖର ବିଷୟ, ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା ସ୍ନାତକ 2017 ମସିହାରୁ କାର୍ଯ୍ୟକାରୀ କରାଗଲାଣି। ଅଥଚ ଜିଲ୍ଲାସ୍ତରୀୟ ଅମଲାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ନ ଦେଇ ମ୍ୟାଟ୍ରିକୁଲେସନ୍ ଯେମିତି ପୂର୍ବରୁ ଥିଲା 1900 ଗ୍ରେଡ଼୍ ପେ, ସେହି ଦରମାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଦୀର୍ଘ 5 ବର୍ଷ ହେଲା ଓଡ଼ିଶା ଅମଲା ସଂଘ ଜିଲ୍ଲାସ୍ତରୀୟ ଅମଲାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ସମୀକରଣ କରିବା ପାଇଁ ବହୁବାର ନିବେଦନ, ଗ୍ରିଭେନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛି। କିନ୍ତୁ କୌଣସି ସୁଫଳ ନ ମିଳିବା ଯୋଗୁଁ ଜିଲ୍ଲାସ୍ତରୀୟ ଅମଲାଙ୍କର ନିଷ୍ପତ୍ତି କ୍ରମେ 30/10/2022 ଜୟଦେବ ଭବନରେ ଯେଉଁ ନିଷ୍ପତ୍ତି କରାଗଲା, ସେ ନିଷ୍ପତ୍ତି କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ 15/11/2022ରେ ଆମେ ସ୍ମାରକପତ୍ର ପ୍ରଦାନ କଲୁ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଏବଂ ନିଷ୍ପତ୍ତି ହେଇଥିଲା 27/11/2022ରେ 30,000 ଅମଲା ସମାବେଶ କରି ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଦରମା ସମୀକରଣ ପାଇଁ। କିନ୍ତୁ ସେଇଦିନ ଉକ୍ତ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏକି OSD sir Gopabandhu Das ସାର୍ଙ୍କୁ ଦେଖା ହେଇଥିଲା, ଆଲୋଚନା କରାଯାଇଥିଲା ଏବଂ ସାଙ୍ଗଠନିକ ସମ୍ପାଦକ ଶାସକ ଦଳର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ସମାଧାନ 9 ଡିସେମ୍ବର ପରେ ନିଶ୍ଚିତ ପୂରଣ କରାଯିବ। କିନ୍ତୁ ଦୁଃଖର ବିଷୟ, ଆଜି 2 ମାସ ବିତି ଯାଇଥିଲେ ମଧ୍ୟ ତା ବିଷୟରେ କୌଣସି ସମସ୍ୟା ଆଲୋଚନା ହେଇନାହିଁ ଏବଂ ଦିନକୁ ଦିନ ଆମର ଯେଉଁ ଜିଲ୍ଲାସ୍ତରୀୟ ଅମଲାଙ୍କର ମାନସିକ ଯନ୍ତ୍ରଣା ବଢ଼ି ଯାଉଛି। ଏଇଥିପାଇଁ ଆଜି ପୁନର୍ବାର ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି, ଇମର୍ଜେଣ୍ଟ କାଉନସିଲ୍ ମିଟିଂ ଡାକିଛି। ଆଜି ନିଷ୍ପତ୍ତି ନେବ, ଯଦି ଜିଲ୍ଲାସ୍ତରୀୟ ଅମଲାଙ୍କର ପ୍ରବେଶିକା ଶିକ୍ଷା ଯୋଗ୍ୟତା ସ୍ନାତକରେ ଦରମା ପ୍ରଦାନ ନ କରାଯାଏ, ତାହେଲେ ହୁଏତ ଆଜି କାଉନସିଲ୍ ମିଟିଂ ନିଷ୍ପତ୍ତି ନେବ ଯେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ବହୁତ ବୃହତ ଆକାରରେ କରିବୁ ଏବଂ 30,000 ଅମଲା ବାଧ୍ୟ ହେଇ ହୁଏତ ସଚିବାଳୟ ଅମଲା ସଚିବାଳୟ ସମ୍ମୁଖରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଆମେ ବସିବୁ ଏବଂ ଧର୍ମଘଟ।
କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ?
ଆମେ ତ ବସିବୁ ସମସ୍ତେ। ଆଜି ନିଷ୍ପତ୍ତି ନିଆଯିବ, ଯାହା ନିଷ୍ପତ୍ତି।